ରାଜ୍ୟରେ 2025-26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପାଞ୍ଚଟି ଗମ୍ଭୀର ସମସ୍ୟା ଏଥିରେ ବାଧା ସୃଷ୍ଟି କରିପାରେ ଏବଂ ଚାଷୀଙ୍କୁ ଠିକ୍ ସମୟରେ ପାଉଣା ମିଳିବା ନେଇ ଆଶଙ୍କା ସୃଷ୍ଟି କରିଛି। ପ୍ରଥମ ହେଉଛି 8000 କୋଟି ଟଙ୍କାର କେନ୍ଦ୍ରୀୟ ବକେୟା। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ପୂର୍ବ ବର୍ଷର 8000 କୋଟି ଟଙ୍କା ବକେୟା ପଡ଼ି ରହିଛି। ଏହା ତୁରନ୍ତ ମିଳିବାର ଆଶା ନଥିବାରୁ ରାଜ୍ୟ ସରକାର ବଜାରରୁ ଚଢ଼ା ସୁଧରେ ଋଣ ଆଣିବାକୁ ବାଧ୍ୟ ହେଉଛନ୍ତି। ଏହା 28,000 କୋଟି ଟଙ୍କାର ସଂଗ୍ରହ ବଜେଟ୍ ଉପରେ ଚାପ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଅଭାବ ଦେଖାଦେଇପାରେ। ଦ୍ୱିତୀୟ ହେଉଛି ଅଧିକ ଆର୍ଦ୍ରତା ଯୋଗୁଁ ଧାନ ଫେରସ୍ତ ଆଶଙ୍କା। ଅକ୍ଟୋବର ନଭେମ୍ବର ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନର ଆର୍ଦ୍ରତା ଅନୁମୋଦିତ 17%ରୁ ଅଧିକ ରହିଛି। ଏହାଫଳରେ ମଣ୍ଡିରୁ ବ୍ୟାପକ ଭାବେ ଧାନ ଫେରସ୍ତ ହେବାର ଭୟ ରହିଛି। ଚାଷୀମାନେ ବାଧ୍ୟ ହୋଇ 3169 ଟଙ୍କାର ସରକାରୀ ମୂଲ୍ୟ ବଦଳରେ ଘରୋଇ ବ୍ୟବସାୟୀଙ୍କୁ ମାତ୍ର 1800ରୁ 2000 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହୋଇପାରନ୍ତି। ତୃତୀୟ ଆହ୍ୱାନ ହେଉଛି ଗୋଦାମ ଘରର ଘୋର ଅଭାବ। ଗୋଦାମଗୁଡ଼ିକରେ ଗତବର୍ଷର ଷ୍ଟକ୍ ଏବେ ବି ଗଚ୍ଛିତ ଅଛି। 73 ଏଲ୍ଏମ୍ଟି ଧାନ ଆସିବାକୁ ଥିବାବେଳେ ମାତ୍ର 45 ଏଲ୍ଏମ୍ଟି ଧାନ ରଖିବା ପାଇଁ ସୁରକ୍ଷିତ ସ୍ଥାନ ଉପଲବ୍ଧ ରହିଛି। ସ୍ଥାନ ଅଭାବରୁ ଧାନ ଖୋଲା ଆକାଶ ତଳେ ରହିବ, ଯାହା ଶୀତକାଳୀନ ବର୍ଷା ହେଲେ ନଷ୍ଟ ହେବା ସମ୍ଭାବନା ରହିଛି। ଚତୁର୍ଥ ହେଉଛି ପରିବହନ ଓ ପ୍ୟାକେଜିଂ ସମସ୍ୟା। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଭଳି ଜିଲ୍ଲାରେ ଟ୍ରକ୍, ଶ୍ରମିକ ଏବଂ ଅଖାର ଉତ୍କଟ ଅଭାବ ଦେଖାଦେଇଛି। ଦୈନିକ 8-10 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆସୁଥିବା ବେଳେ ପରିବହନ କ୍ଷମତା ମାତ୍ର 5-6 ଲକ୍ଷ କ୍ୱିଣ୍ଟାଲ ରହିଛି, ଯାହା ମଣ୍ଡିରେ ଅସନ୍ତୋଷ ଓ ଭିଡ଼ ସୃଷ୍ଟି କରୁଛି। ପଞ୍ଚମ ଆହ୍ୱାନ ହେଉଛି ଟୋକନ ବିଳମ୍ବ ଓ ଦଲାଲଙ୍କ ପ୍ରାଦୁର୍ଭାବ। 19,68,000 ଚାଷୀ ଅନଲାଇନ୍ ପଞ୍ଜୀକରଣ କରିଥିଲେ ବି ସର୍ଭର ସମସ୍ୟା ଯୋଗୁଁ ଟୋକନ ବଣ୍ଟନ ଧୀମା ହୋଇଛି। ଦଲାଲ ଏବଂ ମିଲରଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସୁଛି, ଯାହା ଚାଷୀଙ୍କ ସିଧାସଳଖ ମଣ୍ଡି ସହ ଯୋଡ଼ି ହେବା ଲକ୍ଷ୍ୟରେ ବାଧା ସୃଷ୍ଟି କରୁଛି। ଅଧିକାରୀମାନେ କହିଛନ୍ତି ଯେ ଅତିରିକ୍ତ ଟିମ୍ ନିୟୋଜିତ କରାଯାଇଛି ଏବଂ ମଣ୍ଡି ସମୟ ବଢ଼ାଯାଇଛି। ତଥାପି କେନ୍ଦ୍ରୀୟ ପାଣ୍ଠି ନ ମିଳିଲେ ଏବଂ ପାଗ ଶୁଖିଲା ନ ରହିଲେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ପାଳନ କରିବା ସରକାରଙ୍କ ପାଇଁ କଷ୍ଟକର ହେବ। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶେଷଦେବ, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ଏବଂ ଏହା ଆମେ କହିପାରିବା ଯେ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ, ଅନେକ ବଡ଼ ଆହ୍ୱାନ ରହିଛି ଏବଂ ଚାଷୀ ମଧ୍ୟ ପ୍ରଭାବିତ ହେବେ ଏହାଦ୍ୱାରା। ଶେଷଦେବ।
ଦେଖନ୍ତୁ ସୁନିତା, ନିଶ୍ଚିତ ମାତ୍ରାରେ ଚାଷୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି କି ଆସନ୍ତା 9 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ସେଇଥିପାଇଁ ପ୍ରସ୍ତୁତି ସରିଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ PSS committee ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ତ ଚାଷୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଛି, ସେଥି ନେଇ ଚାଷୀମାନେ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ତ ଚଳିତ ବର୍ଷ ଯେଉଁ ଧାନ ବିକ୍ରି କରାଯିବ, କେତେ ଚ୍ୟାଲେଞ୍ଜ ଅଛି ଚାଷୀଙ୍କ ପାଇଁ ଏବଂ କ'ଣ ସବୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯାଇଛି?
ଦେଖୁନ୍, ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର ବହୁତ ସୁନ୍ଦର ନିଷ୍ପତ୍ତି ନେଇଛନ୍। ସୋନପୁର ଜିଲ୍ଲାରେ ଡିସେମ୍ବର 9 ତାରିଖ ଦିନ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା। ଆଉ ଏଥିର୍ଲାଗି 54ଟା ମିଲର ଧାନ କିଣିବେ ଆଉ 104 ମଣ୍ଡି ତିଆରି କରାହେଇଛେ। ତା ସତ୍ତ୍ୱେ ଯେନ୍ମାନେ ଧାନ କିଣିବେ ଚାଷୀମାନେ, ସେମାନଙ୍କର ଲାଗି ଯଦି ବାତ୍ୟା ହୁଏ ତ ତାର୍ ଲାଗି ବି ସୁରକ୍ଷା କରାହେଇଛେ, ପାନୀୟ ଜଳର ବ୍ୟବସ୍ଥା ବି କରାହେଇଛେ। ବହୁତ ସୁରକ୍ଷିତରେ ଚାଷୀମାନେ ଧାନ କେମିତି କିଣିବେ ତାର୍ ଲାଗି ସୁବ୍ୟବସ୍ଥା ସରକାର, ମୋହନ ମାଝୀଙ୍କର ସରକାର କରିଛନ୍। ଏବଂ ଯେନ୍ମାନେ ଧାନ ବିକିବେ କ୍ୱିଣ୍ଟାଲ ପିଛା ତ 3100 ଟଙ୍କା ସରକାର ଘୋଷଣା କରିଛନ୍, 800 ଟଙ୍କା ବୋନସ୍ ପାଇବେ। ସେଥିର୍ଲାଗି ଚାଷୀ ଭାଇ ବହୁତ ଖୁସି ଅଛନ୍। ଯେନ୍ ଭଳିଆ ସରକାର ନିଷ୍ପତ୍ତି ନେଇଛନ୍, ସୋନପୁର ଜିଲ୍ଲାରେ ବହୁତ ଖୁସି ଚାଷୀ, ବହୁତ ସୁନ୍ଦର ଭାବରେ ସୁବ୍ୟବସ୍ଥା ହେଇଛେ, ଚାଷୀମାନେ ବିକ୍ରି କରିପାରିବେ।
ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଚଳିତ ଖରିଫ ଋତୁର ଧାନ ବିକ୍ରୟ ଆରମ୍ଭ ହେବା ଆଉ କିଛି ଦିନ ପରେ, ତ ଚାଷୀମାନେ କେତେ ଉତ୍ସାହ ଏବଂ ଚାଷୀଙ୍କର ଯେଉଁ ଚ୍ୟାଲେଞ୍ଜ ରହିଛି, ଧାନ ବିକ୍ରି ହେବ କି ନାହିଁ, ଟଙ୍କା ପାଇବେ ନା ନାହିଁ, କିଭଳି ଭାବରେ ଧାନ ବିକ୍ରି କରିବେ, ଧାନ ଯଦି ଭିଜିଯାଏ ତା ପାଇଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କ'ଣ ରହିଛି, ଏସବୁର କିଭଳି ଚ୍ୟାଲେଞ୍ଜ ରହିଛି ଚାଷୀଙ୍କ ପାଇଁ?
ଦେଖୁନ୍, ସୋନପୁର ଜିଲ୍ଲାରେ ତ ହୀରାକୁଦ ଡ୍ୟାମ୍ର କିଛି ଅଂଶ ଥାଇକିରି ଭଲ୍ ପ୍ରଡ଼କ୍ଟସ୍ ହେସି। ଇଥର ବର୍ଷା ଲାଗି ଆହୁରି ଭଲ୍ ପ୍ରଡ଼କ୍ଟ ହେବା। ଆଉ ଗଲା ବର୍ଷ ଯେହେତୁ ଓଡ଼ିଶା ସରକାର ବୋନସ୍ ଘୋଷଣା କରିଥିଲେ ଆର୍ ଚାଷୀମାନଙ୍କୁ ଦେଇଥିଲେ, ଦୁଇଟା କ୍ରପ୍ ଦେଇ ସାରିଲେନ, ଗୋଟେ ଖରିଫ ଆର୍ ଗୋଟେ ରବିରେ, ସେଥିର୍ଲାଗି ଚାଷୀମାନେ ବହୁତ ଖୁସିରେ। କିନ୍ତୁ ଚାଷୀମାନଙ୍କର ଲାଗି ଗୋଟେ ଚ୍ୟାଲେଞ୍ଜ ଅଛେ, ଯେନ୍ଟାକି ମିଲର୍ସର ଅସହଯୋଗ, ଟ୍ରକ୍ ସବୁବେଳେ ଟିକେ ଅବହେଳା କରସନ୍ ଆର୍ ତାର୍ ପରିଣାମ ସ୍ୱରୂପ କିଛି ଭିଜି ଯାଏସି, କିଛି ଡ୍ୟାମେଜ୍ ହେସି। ଇଥିର୍ ପ୍ରତି ଧ୍ୟାନ ଦେବାର କଥା ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ ଯେ ସବୁ ମଣ୍ଡିରେ ତାଲପତ୍ରୀ ଭଲ କରି ଦଉନ୍।
ଆଜ୍ଞା, ଆମେ ଅନେକ ମଣ୍ଡିରେ
ନିହାତି ଭାବରେ ଯେମିତି ଆପଣ ଶେଷଦେବ କହିଲେ କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଧନ୍ୟବାଦ ଆପଣଙ୍କୁ ଶେଷଦେବ।